+3ର ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ମୋର ବହୁତ ଇଚ୍ଛା ଥିଲା କି ବ୍ଲଡ଼ ଦେବା ପାଇଁ, ବହୁତ ଦିନରୁ ଇଚ୍ଛା ଥିଲା। ଖୁସି ଲାଗୁଛି ଦେବା ପାଇଁ। ବହୁତ ଜଣଙ୍କ ପାଖରୁ ଶୁଣିଛି, ମୁଁ ଆଜି ଫାଷ୍ଟ ଥର ପାଇଁ ରକ୍ତ ଦେଇଛି। ବହୁତ ଖୁସି ଲାଗୁଛି ମୋତେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଛେନାପଦି ଛକରେ ଥିବା ବିଶ୍ୱତାରିଣୀ ଡିଗ୍ରୀ ମହିଳା ମହାବିଦ୍ୟାଳୟ ପରିସରରେ ସମ୍ବାଦ ଆମ ଓଡ଼ିଶା, ବିଶ୍ୱତାରିଣୀ ଡିଗ୍ରୀ ମହିଳା ମହାବିଦ୍ୟାଳୟର ୟୁଥ୍ ରେଡ୍ କ୍ରସ୍ ଓ HDFC ବ୍ୟାଙ୍କର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମ୍ବାଦ ଆମ ଓଡ଼ିଶାର ସଂଯୋଜକ ତଥା ହାଟଡିହି ବ୍ଲକ ସମ୍ପାଦକ ସମ୍ବାଦ ପ୍ରତିନିଧି କିଶୋର ଆଚାର୍ଯ୍ୟ, ୟୁଥ୍ ରେଡ୍ କ୍ରସ୍ର ପ୍ରୋଗ୍ରାମ ଅଫିସର ଅଧ୍ୟାପିକା ଦେବମତୀ ନାୟକ, HDFCର ସଞ୍ଜୀବ ସାହୁ, ନୀଳମଣି ସିଂ, କଲେଜର ଅଧ୍ୟକ୍ଷ ପ୍ରଶାନ୍ତ ପହି, ମଧୁସୂଦନ ପାଢ଼ୀ ପ୍ରମୁଖ ଉପସ୍ଥିତ ଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆନନ୍ଦପୁର ରକ୍ତ ଭଣ୍ଡାରର Doctor Uday Bhaskar Panda, LT Ramanath Majhi, staff nurse Sasmita Dehury, attendance Mangudi Charan Sahu, Sarat Kumar Ojha ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କଠାରୁ ରକ୍ତ ସଂଗୃହୀତ କରିଥିଲେ। କଲେଜ ପକ୍ଷରୁ ଅଧ୍ୟାପିକା ଝରଣା ବରାଳ, ନିରଞ୍ଜନ ଜେନା, ଭକ୍ତ ଶେଖର ସ୍ୱାଇଁ, ରାଜଶ୍ରୀ ଗୋସ୍ୱାମୀ, ସୁଭାଷ ପାତ୍ର, ସଂଯୁକ୍ତା ଲେଙ୍କା, କର୍ମଚାରୀ ଦେବେନ୍ଦ୍ର କୁମାର ଶାହ, ମଦନ ଜେନା, ସାମ୍ବାଦିକ ଗୋପାଳକୃଷ୍ଣ ରାଉତ, ବିଭୂତିଭୂଷଣ ଜେନା, ପାର୍ଥ ସୌରଭ ଶାହ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମଞ୍ଜୁଲତା ଖଣ୍ଡା, ଶ୍ରାବଣୀ ପଣ୍ଡିତ, ଭବାନୀ ପତଳା, ମୀନାକ୍ଷୀ ଓଝା, ଶଶିକଳା ଜେନା, ପ୍ରୀତିପ୍ରଭା ନାୟକ, ସଙ୍ଗୀତା ନାୟକ, ଶୁଭଲକ୍ଷ୍ମୀ ମହାନ୍ତି, ପ୍ରତୀକ୍ଷା ସେଠୀ, ଲିପିକା ଜେନା, ବନଲତା ଦାସ, ପାୟଲ ଶାହ, ସୁଭଦ୍ରା ସାହୁ, ସଙ୍ଗୀତା ମଲ୍ଲିକ, ଜ୍ୟୋତିର୍ମୟୀ ଓଝା ପ୍ରମୁଖ ଛାତ୍ରଛାତ୍ରୀମାନେ ଶିବିର ପରିଚାଳନା କରିଥିଲେ।
Bedamati Nayak, lecturer in English. ଆଜି ବିଶ୍ୱତାରିଣୀ ମହିଳା ମହାବିଦ୍ୟାଳୟରେ YRC youth red cross ତରଫରୁ ପିଲାମାନଙ୍କ ପାଇଁ ଗୋଟେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରାଯାଇଥିଲା। ପିଲାମାନଙ୍କୁ ସେ ସମ୍ବନ୍ଧରେ ମୋଟିଭେସନ୍ ଦିଆହେଇଥିଲା ଯେ ପିଲାମାନେ ହୁଏତ ପ୍ରଥମେ ଡରୁଥିଲେ, ଯେ ଭାବୁଥିଲେ ବ୍ଲଡ଼ ଦେବା ଦ୍ୱାରା ତାଙ୍କ ଶରୀରରୁ ବୋଧେ ବ୍ଲଡ଼ କ୍ଷୟ ହେବ। କିନ୍ତୁ ତାପରେ ତାଙ୍କୁ ଯେତେବେଳେ ବୁଝାଯାଇଥିଲା, ସେମାନେ ରାଜି ହେଇଥିଲେ। ତାଙ୍କୁ ଏଇ ପ୍ରକାର ସଚେତନତା ଦିଆଯାଇଥିଲା ଯେ ୟୁଥ୍ ମାନେ ହେଉଛନ୍ତି ସମାଜ ଗଠନରେ ଏକ ସୁସ୍ଥ ସମାଜ ଗଠନର ଅଗ୍ରବାହକ, ଯେ ସେଇମାନଙ୍କ ଦ୍ୱାରା ଗୋଟେ ସମାଜ, ଏକ ସୁସ୍ଥ ସମାଜ ଗଢ଼ି ଭାବରେ ଉପଲବ୍ଧି କଲେ ଏବଂ ସେମାନେ ଖୁସି ଖୁସିରେ ସବୁ ବ୍ଲଡ଼ ଦେଇଛନ୍ତି। ଆଉ ସେମାନେ ଏତେ ପରିମାଣରେ ଇନ୍ସପିରେସନ୍ ପାଇଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ଇୟରଲି ଏକ ଏକ ବ୍ଲଡ଼ ଡୋନେଟ୍ କରିବା ପାଇଁ ପ୍ରତିବଦ୍ଧ ହେଇଛନ୍ତି।
କେନ୍ଦୁଝର ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।